ଭଲ ଭଲ ଦେଖ।
ମିଠା ରହିବ ନା କାଟିବେ?
ଏମିତି ଖାଇଲେ ହବ, କାଟିକି ଖାଇଲେ ହବ, ଚିପିକି ଖାଇଲେ ହବ।
ନାଇଁ, ମାନେ ଟେଷ୍ଟ କରିବା, ଦେଖିବା କେତେ ମିଠା ଟେଷ୍ଟ।
ହଁ, ପଡ଼ିବ ପଡ଼ିବ।
ମିଠା।
ମିଠା ଅଛି। ଏଇଟା ଗଛ ପାଚିଲା ନା ଇଏ?
ଗଛ ପାଚିଲା।
ସବୁ।
ଏ କାର୍ପେଟ ଦିଆ ହଉନି।
ସୋ ଏଇ ଆମ୍ବ ଆମେ ନେଉଛୁ। ଏଇଟା କି ଆମ୍ବ କୁହନ୍ତି?
ସୁବର୍ଣ୍ଣରେଖା।
ହଁ?
ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମ୍ବ ବି ଅଛି। ଏଇଟା ବାଇଗଣ ପଲେଇ। ଆଉ ସେଇଟା ବି ବାଇଗଣ ପଲେଇ।
ସୁନ୍ଦରୀ ନୁହଁ କହୁଛନ୍ତି, ସୁବର୍ଣ୍ଣରେଖା, ସୁନ୍ଦରୀ।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଆମ୍ବ।
5 କିଲୋ ଆମ୍ବ। ଆଉ ଗୋଟେ ଜରି ଦେଇଦେଇଥିବେ, ଆମେ ଦୁଇଟା ଭାଗ କରିଦେଇଥିବା ନେଇଯିବା। ଏଇଠୁ ହିଁ ନେଇକି ବାହାରେ ଅଧିକ ରେଟ୍।
ନାଇଁ, ଅଧିକ ରେଟ୍ ଗୁଡ଼ା ତ କମିଲାଣି ଆଉ।
ଏବେ କମିଛି କି?
କାହାକୁ ଦେଖି।
କାହା ରେଟ୍ କ'ଣ? ଚାଲ ଦେଇଦେବା 5 କିଲୋ ଆମ୍ବ। ଧର। ଫୋନ୍ ପେ କରିଦେବ ନା କ୍ୟାସ୍? ଚାଲ, ଆମ୍ବ ଫାଇନାଲି ଆମେ ଏଇ ଆମ୍ବଟା ନେଇଛୁ, ସୁନ୍ଦରୀ ଆମ୍ବ। Thank you uncle. ଚାଲ, ଆମ୍ବ ମିଳିଗଲା। ଏବେ ଯିବା ଆମମାନେ ଆମ୍ବ ମାର୍କେଟ। ଯାହାକୁ ଆମ୍ବ ପସନ୍ଦ, ଏଇ ଆମ୍ବ ମାର୍କେଟ, ବ୍ରହ୍ମପୁର ଆମ୍ବ ମାର୍କେଟ ଆସନ୍ତୁ, ନେଇକି ଯିବେ। ବହୁତ ସୁନ୍ଦର ସୁନ୍ଦର ଆମ୍ବ ଅଛି ଆଣ୍ଡ ବଢ଼ିଆ ବି ଲାଗିବ।
ରେଟ୍ ରେଟ୍ ଭଳି ଲାଗୁଛି।
ହଁ। ମାନେ ହଁ।
5 କିଲୋ 200 ଟଙ୍କା ହେଲେ ରେଟ୍ ଲାଗୁଛି ମୋତେ।
ରେଟ୍ ଲାଗୁଛି?
ହଁ।
ବେଶୀ ରେଟ୍ ବୋଲେ 5 କିଲୋ?
ଆହୁରି କମ୍, 5 କିଲୋ 100 ଟଙ୍କା ଏମିତି ମିଳିବା।
ହେଇଥିବ, ମୁଁ ତ ଏପଟେ ନୂଆ, ସେଥିପାଇଁ ମୁଁ ଜାଣିନି। କିନ୍ତୁ ମୁଁ ଯେତେବେଳେ ବାହାରେ କିଣୁଛି, ମୋତେ ଟିକେ ଲାଗୁଛି ଅଧିକ ମାନେ ନେଉଛନ୍ତି ବୋଲି, ମାନେ କମ୍ ଟିକେ ନେଉଛନ୍ତି ବୋଲି ମୋତେ ଲାଗୁଛି। ସୋ ସାର୍ଙ୍କୁ ଲାଗୁଛି ଟିକେ ଅଧିକ ନେଇଯାଉଛନ୍ତି। ଦେଖାଯାଉ। ଆମେ ତ ଆମ୍ବ ନେଇଛୁ ଆଣ୍ଡ ଆମ୍ବ ଟିକେ ଭାଗବାନ ଟିକେ ଦେଇଦେଇକି ପଳେଇବା ବ୍ରହ୍ମପୁର। ଆଉ ମୁଁ ଟେଷ୍ଟ ବି କଲି, ବହୁତ ମିଠା ଅଛି। କହୁଛନ୍ତି ତ ହାଇବ୍ରିଡ୍ ଦେଇନାହାନ୍ତି, ବଟ୍ ମୋତେ ଲାଗୁଛି ହାଇବ୍ରିଡ୍ରେ ହିଁ ପଚେଇଛନ୍ତି। ଏଇଟା ଟିକେ କିନ୍ତୁ ପାଣିରେ ବତୁରେଇକି ଖାଇବାର ଅଛି।
କାହିଁକି?
ମାନେ ଇଏ କୁଣ୍ଡେଇ ହେବ ପାଟି।
ପାଟି କାହିଁ କୁଣ୍ଡେଇ ହବ? ଏଇଟା ପା ସୁନ୍ଦରୀ ଆମ୍ବ ତାର।
ଆମ୍ବ ମାର୍କେଟରେ ବୁଲିଲ, କେମିତି ଲାଗିଲା?
ହଁ, ମୁଁ କ'ଣ ଏଇଟା ନୂଆ?
ନା, ଆଉ ତମର ତ ପୁରୁଣା। ମୁଁ ଆସିଥିଲି ଥରେ କେବଳ, ଶ୍ୱଶୁର ନେଇକି ଆସିଥିଲେ, ଖାଲି ଏମିତି ପୁଇଁକିନା ଦେଖେଇ ଦେଇକି ପଳେଇଥିଲେ।